ଗୋପବନ୍ଧୁ ସେବା ସମିତି ତରଫରୁ ଗୋପବନ୍ଧୁ ଜୟନ୍ତୀ ସୁରୁଖୁରୁରେ ପାଳିତ। ଆଜି ସ୍ଥାନୀୟ କୋରାପୁଟ ଜିଲ୍ଲାର ଗୋପବନ୍ଧୁ ସେବା ସମିତି ତରଫରୁ ଗୋପବନ୍ଧୁଙ୍କ ଜୟନ୍ତୀ ସାମାଜିକ ଦୂରତା ରକ୍ଷା ପୂର୍ବକ ସ୍ଥାନୀୟ ମହିଳା କଲେଜ ଛକ ପରିସରରେ ସୁରୁଖୁରୁରେ ପାଳିତ ହୋଇଯାଇଅଛି। ଉପସ୍ଥିତ କର୍ମୀଙ୍କ ତରଫରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ ସ୍ୱରୂପ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସେବା ସମିତିର ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ତତ୍ତ୍ୱାବଧାନତାରେ ଉପସ୍ଥିତ କର୍ମୀ ପ୍ରହ୍ଲାଦ ସାହୁ, ମଧୁସୂଦନ ପଟ୍ଟନାୟକ, ତ୍ରିନାଥ ପାଟିକା, ଘନଶ୍ୟାମ ରଥ, ବି ରାଜାରାଓ, ତପନ ବସନ୍ତିଆ, ସୋମେନ୍ଦ୍ର ସ୍ୱାଇଁ, ଉଦିତ ସାହୁ, ମନୋଜ ପାଢ଼ୀ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ଜୀବନ ଚରିତ୍ର ଉପରେ ବାର୍ତ୍ତା ପ୍ରଦାନ କରି ସଭାକାର୍ଯ୍ୟକୁ ସମାଗମ କରିଥିଲେ। ଇତିମଧ୍ୟରେ କର୍ମୀ ସୋମେନ୍ଦ୍ର ସ୍ୱାଇଁ ଗୋପବନ୍ଧୁଙ୍କ ସ୍ମୃତି ଚାରଣ କରିବା ସହ ସଂଗ୍ରାମୀଙ୍କ ଜୀବନ ଚରିତ୍ର ଉପରେ ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ନେଇ ଉପସ୍ଥିତ କର୍ମୀଙ୍କ ମଧ୍ୟରେ ପରାମର୍ଶ ବାଣ୍ଟିଥିଲେ। ପରିଶେଷରେ ସମିତିର କର୍ମୀଗଣ ଏହି ସତ୍ୟବାଦୀ ପୁରୁଷ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ବିବରଣୀ ପାଠ କରିବା ସହ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।